ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ବହୁତ ସୁନ୍ଦର ରେସିପି ପୋଟଳ କର୍ମା। ତ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ପୋଟଳ କର୍ମା ବନେଇବା ପାଇଁ ମୁଁ 300 ଗ୍ରାମ ପୋଟଳ ନେଇଛି। ପୋଟଳକୁ ଆପଣ ତା'ର ଚାରିପଟରୁ ଅଳ୍ପ ଅଳ୍ପ କରି ଛଡ଼େଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ପୋଟଳର ମଝି ଭାଗରୁ ଆପଣ ଚାରି ଫାଳ କରି କାଟିବେ, ଯେପରିକି ପୁରା କାଟି ହେବନି, ଅଧା ଅଧି କାଟି ହେବ। ତାପରେ ଆପଣ ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ପୋଟଳ କର୍ମା ପାଇଁ 2ଟା ବଡ଼ ବଡ଼ ପିଆଜ କାଟିଛି, ଗୋଟିଏ ବଡ଼ ଟମାଟୋ ନେଇଛି। ତା ସହିତ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, କସ୍ତୁରୀ ମେଥି ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି, ଆଉ 1.5ଟି ତେଜପତ୍ର ନେଇଛି, 2ଟା ଶୁଖିଲା ଲଙ୍କା, 4ଟି ଗୁଜୁରାତି, ଅଳ୍ପ ପରିମାଣରେ କାଠ ଚମ୍ପା ଆଉ 4ଟି ଲବଙ୍ଗ ମୁଁ ନେଇଛି। ତା ସହିତ ଅଦା ରସୁଣ ପେଷ୍ଟ ମଧ୍ୟ 2 ସ୍ପୁନ୍ ନେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ ନେଇଛି। ତ ଏବେ ତ ଜାଣିଲେ କ'ଣ କ'ଣ ଜିନିଷ ଆବଶ୍ୟକ। ଆସନ୍ତୁ ଆମେ ଏବେ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇ ଏବେ ମୋର ଗରମ ହେଇଗଲାଣି। ଏଥିପାଇଁ ମୁଁ କିଛି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଆଉ ଯେହେତୁ ମୁଁ ଢାବା ଷ୍ଟାଇଲରେ ବନେଇବି, ସେଥିପାଇଁ ମୁଁ ତେଲ ଟିକେ ବେଶୀ ନେଇଛି। ଆପଣ ଚାହିଁଲେ ତେଲ କମ୍ କରିପାରିବେ। ତେଲ ଗରମ ହେଲେ ଆପଣ ପୋଟଳ ଗୁଡ଼ିକୁ ଫ୍ରାଏ କରିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ରଖନ୍ତୁ। ପୋଟଳଟିକୁ ଆପଣ ଭଲ ଭାବରେ ଫ୍ରାଏ କରିବେ, ଯେପରିକି ପୋଟଳର ଚାରିପଟରୁ ତା'ର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆପଣ 10ରୁ 15 ମିନିଟ୍ ସମୟ ଲାଗିବ। ଆପଣ ଆସ୍ତେ ଆସ୍ତେ ଧୀରେ ଧୀରେ ପୋଟଳର ଚାରିପଟକୁ ଟର୍ନ କରି କରିକା ତାକୁ ଫ୍ରାଏ କରନ୍ତୁ। କିଛି ସମୟ ପରେ ଦେଖିବେ ପୋଟଳର ଚାରିପଟରୁ କଲର୍ ଅଳ୍ପ ଅଳ୍ପ ଆସିଯାଇଛି। ଆଉ ଦେଖନ୍ତୁ, ପୋଟଳଟା ଭଲ ଭାବରେ ସିଝି ଯାଇଛି, କିନ୍ତୁ ପୋଟଳର ଆହୁରି କଲର୍ ବଢ଼ିଆ କିନା ଆସିବ, ସେଥିପାଇଁ ଆପଣ ଆଉ ଟିକେ ତାକୁ ଫ୍ରାଏ କରିନିଅନ୍ତୁ। ଏବେ ଦେଖନ୍ତୁ, ପୋଟଳର ଚାରିପଟରୁ କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ପୋଟଳ ଫ୍ରାଏ ଏବେ ପୁରା ରେଡ଼ି ହେଇଗଲା। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେଉଛି। ପୋଟଳ କର୍ମା ପାଇଁ ପୋଟଳ ଫ୍ରାଏଟା ଯେତେ ବଢ଼ିଆ କିନା ହେବ, ପୋଟଳ କର୍ମାର ଟେଷ୍ଟଟା ସେତେ ବହୁତ ଭଲ ହେବ। ଆଉ ଏ ପୋଟଳ ମଧ୍ୟ ବହୁତ ସଫ୍ଟ ବି ହେଇଛି, ଦେଖନ୍ତୁ। ଆଉ ପୋଟଳ ଫ୍ରାଏଟା ପୁରା ପରଫେକ୍ଟ ହେଇଛି। ଏବେ ଦେଖନ୍ତୁ, ପୋଟଳ ଫ୍ରାଏ କଲା ପରେ ବି ଆହୁରି ବହୁତ ତେଲ ପଡ଼ିଲାଣି। ଏହି ତେଲରେ ମୁଁ ପୋଟଳ କର୍ମା ବନେଇଦେବି। ପ୍ରଥମେ ମୁଁ ତେଜପତ୍ର ଆଡ଼୍ କରିନେଉଛି, ତାପରେ ଗୁଜୁରାତି, କାଠ ଚମ୍ପା, ଲବଙ୍ଗ, ଶୁଖିଲା ଲଙ୍କା, ଯାହା ବି ଇନଗ୍ରିଡ଼ିଏଣ୍ଟ ଆପଣ ସମସ୍ତଙ୍କୁ ଶୋ କରୁଛି ସବୁଗୁଡ଼ିକ ଆଡ଼୍ କରିଦେଉଛି। ତାକୁ ଟିକେ ଲାଇଟଲି ଆମେ ଫ୍ରାଏ କରିବା। ଆପଣ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଆଉ ପିଆଜଟିକୁ ଆପଣ ରେଡ଼୍ କଲର୍ ଟିକେ ଆସିଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରନ୍ତୁ। ସେଥିପାଇଁ ଆପଣ ସେଥିରେ ଅଳ୍ପ ଟିକେ ପରିମାଣରେ ସଲ୍ଟ ଆଡ଼୍ କରିଦିଅନ୍ତୁ, ଯାହାଫଳରେ ପିଆଜଟି ଭଲ ଭାବରେ ସିଝିଯିବ ଆଉ ତା'ର କଲର୍ ବି ମଧ୍ୟ ବଢ଼ିଆ ହେଇଯିବ। ପିଆଜର କଲର୍ ଟିକେ ଆସିଲା ପରେ ଆପଣ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦିଅନ୍ତୁ। ଯେହେତୁ ପିଆଜଟି ତେଲରେ ଫ୍ରାଏ ହେଇଯାଇଛି, ତେଣୁ ତେଲରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିଲା ପରେ ତରକାରୀର କଲର୍ଟା ନ୍ୟାଚୁରାଲି ବହୁତ ସୁନ୍ଦର ହେଇଯିବ। ଏବେ ଆପଣ ତାକୁ ଗୋଟେ ମିନିଟ୍ ଫ୍ରାଏ କରିନିଅନ୍ତୁ। ଫ୍ରାଏ କରିସାରିଲା ପରେ ଆପଣ ସେଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦିଅନ୍ତୁ। ମସଲାଟିକୁ ଆପଣ ଭଲ ଭାବରେ କଷିବେ। ଆଉ ଏଇ ମସଲାଟିକୁ କଷିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ। ତାପରେ ଆପଣ କସ୍ତୁରୀ ମେଥିକୁ ଆଡ଼୍ କରିଦିଅନ୍ତୁ ଆଉ ତାକୁ ଭଲ ଭାବରେ କଷନ୍ତୁ। ମସଲାଟିର କଞ୍ଚାଳିଆ ସ୍ମେଲଟା ଗଲା ପର୍ଯ୍ୟନ୍ତ ଆପଣ ତାକୁ କଷୁଥିବେ। ମସଲା ଅଳ୍ପ ଟିକେ ହେଲା ପରେ ଆପଣ ଯେଉଁ ଟମାଟୋ କାଟିକି ରଖିଥିବେ, ସେ ଟମାଟୋକୁ ଆଡ଼୍ କରିନେବେ। ଏବେ ଦେଖନ୍ତୁ, ମସଲାର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କଟା ହେଇଥିବା ଟମାଟୋକୁ ଆଡ଼୍ କରିଦେବା।
ଆପଣମାନେ ଟମାଟର ପିସ୍କୁ ଛୋଟ ଛୋଟ କରି କାଟିଲେ ବହୁତ ଭଲ ହେବ। ଯେହେତୁ ଟମାଟର ପିସ୍ ଗୁଡ଼ାକ ବହୁତ ବଡ଼ ବଡ଼ କାଟି ଦେଇଛି, ତ ସେଥିପାଇଁ ଟମାଟୋ ଟିକେ ସିଝିବା ପାଇଁ 2-3 ମିନିଟ୍ ତାକୁ ମୁଁ ଏବେ କଭର୍ କରି ନେଉଛି। ଏବେ ଦେଖିବା ଆମେ ଟମାଟୋଟି ମସଲା ସହିତ ମିଶିଲାଣି ନା ନାହିଁ। ଦେଖନ୍ତୁ, ମସଲା ସହିତ ଟମାଟୋଟି ବହୁତ ଭଲ ଭାବରେ ମିଶିଯାଇଛି ଆଉ ତା'ର କଲର୍ ବି ଦେଖନ୍ତୁ ବହୁତ ବଢ଼ିଆ ହେଇଯାଇଛି। ଆପଣ ଏହିପରି ଭାବରେ ମସଲାଟିକୁ ଆଉ ଟିକେ କିଛି ସମୟ କଷି ନିଅନ୍ତୁ। ତାପରେ ଆପଣ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ସବୁଗୁଡ଼ିକ ଆଡ଼୍ କରିଦିଅନ୍ତୁ। ଆଉ ମସଲାଟିକୁ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ଆପଣ ସେଥିରେ ଅଳ୍ପ ପରିମାଣରେ ଟିକେ ପାଣି ଆଡ଼୍ କରନ୍ତୁ, ଯାହାଫଳରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲାଟି ଭଲ ଭାବରେ ମିଶିଯିବ। ଭଲ ଭାବରେ ଆପଣ ଗୋଳେଇ ନିଅନ୍ତୁ। ତାକୁ ଟିକେ 1 ମିନିଟ୍ ଫୁଟିଲା ପରେ ଆପଣ ତାକୁ ଟିକେ ଗ୍ୟାସ୍କୁ ର ଫ୍ଲେମ୍କୁ ଲୋରେ ରଖି ତାକୁ କଭର୍ କରିନିଅନ୍ତୁ, ଯାହାଫଳରେ ଯାହା ବି ତା'ର ଫ୍ଲେଭର୍ ଆସିବ ସବୁ କଡ଼େଇ ଭିତରେ ରହିବ, ତା'ର ଟେଷ୍ଟଟା ବହୁତ ସୁନ୍ଦର ହେଇଯିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି କଭର୍ କରି ଛାଡ଼ିଦେବେ। ଏବେ ଦେଖନ୍ତୁ, ମସଲାଟି ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ କିଛି ଗରମ ପାଣି କିଛି ଆଡ଼୍ କରିବା। ମୁଁ ଗୋଟେ ଜାଗାରେ କିଛି ପାଣି ନେଇକି ଗରମ କରିଦେଉଛି। ପାଣି ଗରମ ହେବା ଭିତରେ ମସଲାଟିକୁ ଆମେ ଆଉ ଟିକେ କଷିଦେବା। ମସଲାକୁ ଆପଣ ଯେତେ ଭଲରେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ହେବ। ଏବେ ତ ପାଣି ଗରମ ହେଲାଣି, ମୁଁ ଏବେ ଆପଣ ପାଣି ଆଡ଼୍ କରିଦିଅନ୍ତୁ। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେତିକି ପାଣି ଆଡ଼୍ କରିବେ। ଯେହେତୁ ପୋଟଳ କର୍ମାରେ ଟିକେ ଗ୍ରେଭିଟା କମ୍ ରହିଲେ ତା'ର ଟେଷ୍ଟଟା ବହୁତ ଭଲ ହେବ, ସେଥିପାଇଁ ଆପଣ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫୁଟିଲା ପରେ ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରନ୍ତୁ ଏବଂ ତାକୁ ବି କିଛି ସମୟ ଗୋଳେଇକି ଫୁଟେଇ ଦିଅନ୍ତୁ। ଏହାପରେ ଆପଣ ଯେଉଁ ଫ୍ରାଏ କରିଛନ୍ତି ପୋଟଳକୁ ସବୁଗୁଡ଼ିକୁ ଆଡ଼୍ କରିଦିଅନ୍ତୁ। ପୋଟଳ ଗୁଡ଼ିକ ମଧ୍ୟ ବହୁତ ସଫ୍ଟ ବି ଦେଖନ୍ତୁ ହେଇଯାଇଛି। ପୋଟଳକୁ ମସଲାରେ ଭଲ ଭାବରେ ମିଶିବା ପାଇଁ ତାକୁ ଟିକେ ଧୀରେ ଧୀରେ ଗୋଳେଇ ଦେଇକି ତାକୁ ବି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କୁକ୍ କରନ୍ତୁ। ତାକୁ ଆପଣ ଯଦି କଭର୍ କରିଦେବେ ତାହେଲେ ବି ଆହୁରି ବଢ଼ିଆ ହେବ। କଭର୍ କରିସାରିଲା ପରେ ଆପଣ ତାପରେ କିଛି ଧଣିଆ ପତ୍ର ଆପଣ ଆଡ଼୍ କରିନିଅନ୍ତୁ। ଧଣିଆ ପତ୍ରଟାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲା ସହିତ ମିଶିବା ପାଇଁ ଫୁଟେଇ ଦିଅନ୍ତୁ। ଏବେ ଦେଖନ୍ତୁ, ପୋଟଳ କର୍ମା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଏବେ ତା'ର ଗ୍ରେଭି ବି ଭଲ ଆସିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ ଥଣ୍ଡା ଟିକେ ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ପୋଟଳ କର୍ମାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ପୋଟଳ ଗୁଡ଼ିକ ମଧ୍ୟ ତା'ର କଲର୍ ବଢ଼ିଆ ଚେଞ୍ଜ ହେଇଯାଇଛି ଆଉ ତରକାରୀ ମଧ୍ୟ ପୁରା ହୋଟେଲ ପରି ଲାଗୁଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଉଛି।
ଯଦି ମୋର ପୋଟଳ କର୍ମାର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।